ଦିନେ ଗୋଟିଏ ଭୂତୁଣୀ ଉଡ଼ି ଉଡ଼ି ତାର ଶିକାର ଖୋଜୁଥିଲା। ଖୋଜୁ ଖୋଜୁ ଗୋଟିଏ ପିଲାର କାନ୍ଦିବା ସ୍ୱର ତା କାନରେ ବାଜିଲା। ଆଉ ଭୂତୁଣୀ ସେ ଛୁଆଟିକୁ ନେଇଗଲା। ଆଉ ମନେ ମନେ ଭାବିଲା, କାଲି ଏହାକୁ ଅମାବାସ୍ୟା ରାତିରେ ମୁଁ ଖାଇବି। ଭୂତୁଣୀ ସେଇ ଝିଅଟିକୁ ତାର ଗୁମ୍ଫାକୁ ନେଇଗଲା। ତାପରେ ଭୂତ ସେଇ ଝିଅଟିକୁ ଯେମିତି ତଳେ ରଖିଦେଇଛି, ସେ ଛୁଆଟି କାନ୍ଦିବାକୁ ଲାଗିଲା। ତାପରେ ଭୂତୁଣୀ ରାଗିଯାଇ ସେ ଛୁଆଟିକୁ କାଖେଇ ନେଲା। କାଖେଇ ନେବାରୁ ପିଲାଟି ଆଉ କାନ୍ଦିଲା ନାହିଁ। ଆଉ ଭୂତୁଣୀ ଛୁଆଟିକୁ କହିଲା, ଆରେ କେତେ କାନ୍ଦୁଛୁ କାନ୍ଦ, କାଲି ତ ତୋତେ ରାତିରେ ମୁଁ ମାରି ଖାଇବି। ତାପରେ ସେଇ ରାତି ସାରା ପିଲାଟି ଭୂତୁଣୀ ପାଖରେ ଶୋଇଲା। ଆଉ ଦିନରେ ଭୂତୁଣୀ ସାଙ୍ଗରେ ପିଲାଟି ଖେଳିଲା। ଆଉ ଭୂତୁଣୀ ପିଲାଟି ଉପରେ ଦୟା ହେଲା। ଆଉ ପିଲାଟିକୁ ଭୂତୁଣୀ ବହୁତ ଭଲ ପାଇଲା। ଭୂତୁଣୀ ସେଇ ପିଲାଟିକୁ ପାଳିବାକୁ ଲାଗିଲା। ଆଉ ଭୂତୁଣୀ ପିଲାଟିକୁ ସବୁଦିନ ପାଇଁ ଲୁଚେଇ ରଖିଲା, କାହିଁକିନା ଅନ୍ୟ ଭୂତୁଣୀମାନେ ସେ ପିଲାଟିକୁ ମାରିବାକୁ ଚାହୁଁଥିଲେ। ଆଉ ଅନ୍ୟ ଭୂତୁଣୀମାନଙ୍କ ପାଖରୁ ପିଲାଟିକୁ ବଞ୍ଚାଇ ରଖୁଥିଲା। ଭୂତୁଣୀ ସେ ପିଲାଟିକୁ ପାଳିଲା ଆଉ ଲୁଚେଇ। ଏମିତି କିଛି ବର୍ଷ ବିତିଗଲା। ପିଲାଟି ବଡ଼ ହୋଇଗଲା। ଆଉ ସେଇ ଝିଅଟିର ନାମ ଭୂତୁଣୀ ସେ ଝିଅଟିର ନାମ ପୂଜା ରଖିଲା। ତାପରେ ଭୂତୁଣୀ ଭାବିଲା, ମୋତେ ପୂଜାର ବାହାଘର ଶୀଘ୍ର କରିଦେବା ଉଚିତ, ନହେଲେ ଏହି ଭୂତୁଣୀମାନେ ପୂଜାକୁ ମାରିଦେବେ। ତାପରେ ଭୂତୁଣୀ ଗୋଟିଏ ପିଲା ଖୋଜିବାକୁ ଲାଗିଲା। ଖୋଜୁ ଖୋଜୁ ପୂଜା ପାଇଁ ଗୋଟିଏ ପିଲା ଦେଖିଲା। ପିଲାଟିର ନାମ ହେଲା ନଟିଆ। ଆଉ ନଟିଆ ସହିତ ପୂଜାର ବାହାଘର କରେଇଦେଲା। ବାହାଘର ପରେ ଭୂତୁଣୀ ଦିନେ ପୂଜାକୁ ଡାକିଲା ଆଉ କହିଲା, ଝିଅ, ତୋ ପାଇଁ ଗୋଟିଏ ଯାଦୁର ଚୁଡ଼ି ମୁଁ ରଖିଛି। ଏଇ ଯାଦୁର ଚୁଡ଼ି ତୁ ହାତରେ ସବୁଦିନ ପିନ୍ଧିଥିବୁ। ଯେତେବେଳେ ତୁମର କିଛି ଅସୁବିଧା ହେବ ବା ସମସ୍ୟା କିଛି ଦେଖାଦିବ, ଏଇ ଯାଦୁର ଚୁଡ଼ି ତୋର ସବୁ। ଯେତେବେଳେ ତୁମର କିଛି ଅସୁବିଧା ହେବ ବା ସମସ୍ୟା କିଛି ଦେଖାଦିବ, ଏଇ ଯାଦୁର ଚୁଡ଼ି ତୋର ସବୁ ସମସ୍ୟାର ସମାଧାନ ହିଁ କରିବ।